Welcome back to my channel. ଆଜି ମୁଁ ଅଛି ବାଲେଶ୍ୱର ଚାନ୍ଦିପୁର ସି ବିଚ୍ରେ। ତ ଚାଲନ୍ତୁ, ଏଠିକାର ସୌନ୍ଦର୍ଯ୍ୟର, ସମୁଦ୍ରର ସୌନ୍ଦର୍ଯ୍ୟ କିଛି ଦେଖିବା। ତ let's begin it the video. ଆପଣ ଏଠି ଦେଖିପାରୁଥିବେ, ବାଲେଶ୍ୱର ସହର ଆପଣଙ୍କୁ ସ୍ୱାଗତ ଜଣାଉଛି। Balasore town welcomes you. ଏବେ ଯେଉଁ ବ୍ରିଜ୍ ଉପରେ ମୁଁ ଚାଲିଛି, ସେଇଟା ହେଉଛି ବାଲେଶ୍ୱରର ତାମୁଳିଆ ବ୍ରିଜ୍, ଯେଉଁଟାକି ନୂଆ କରିକି ହେଇଛି, ପ୍ରାୟତଃ କିଛି ବର୍ଷ ହେବ। ଏହି ରାସ୍ତାରେ ସିଧା ଆମେ ବାଲେଶ୍ୱର ଷ୍ଟେସନ ଛକ ଯାଏଁ ଯିବା। ଷ୍ଟେସନ ଛକରୁ ଆମକୁ ଚାନ୍ଦିପୁରର ରାସ୍ତା ନେବା ପାଇଁ ପଡ଼ିବ। ତ ଚାଲନ୍ତୁ, ପ୍ରଥମେ ଷ୍ଟେସନ ଛକ ପହଞ୍ଚିବା। ଫ୍ରେଣ୍ଡସ୍, ଆପଣ ଏବେ ଯେଉଁ ଛକ ଦେଖୁଛନ୍ତି, ଏଇଟା ହେଉଛି ବାଲେଶ୍ୱରର ଷ୍ଟେସନ ଛକ। ଏଇ ଯଦି ଆପଣ ଚାନ୍ଦିପୁର ଯାଉଛନ୍ତି, ତାହେଲେ ଏଇ ଷ୍ଟେସନ ଛକରୁ ଆପଣଙ୍କୁ ଏଇ ଯେଉଁ ରାସ୍ତା ଏପଟେ ଅଛି, ଏପଟେ ଯେଉଁ ରାସ୍ତାଟା ଅଛି, ଏଇ ରାସ୍ତାରେ ଆପଣଙ୍କୁ ଯିବା ପାଇଁ ପଡ଼ିବ। ଆଉ ଏଇ ଛକରେ ଲେଫ୍ଟକୁ ଗଲେ ଲେଫ୍ଟରେ ଅଛି ଷ୍ଟେସନ ରହୁଛି। ଯଦି ସିଧା ଯାଉଛନ୍ତି ଆପଣ, ସହିତ ବସ୍ ଷ୍ଟାଣ୍ଡ ପାଇବେ। ତ ବର୍ତ୍ତମାନ ଟ୍ରାଫିକ୍ରେ ରେଡ଼୍ ଲାଇଟ୍ ଜଳୁଛି, ତ ଆମକୁ ଅପେକ୍ଷା କରିବା ପାଇଁ ପଡ଼ିବ। ତାହେଲେ ଆମେ ଏବେ ଏଠୁ ରାଇଟ୍ ନେବା। ଷ୍ଟେସନ ଛକରୁ ଆପଣ ରାଇଟ୍ ନେଲା ପରେ ଏଇ ଯେଉଁ ରାସ୍ତାରେ ଆପଣ ଯାଉଛନ୍ତି, ଏଇ ରାସ୍ତାରେ ଆପଣଙ୍କୁ ପୁରାପୁରି ଚାନ୍ଦିପୁର ଯାଏଁ ଆପଣଙ୍କୁ ଏଇ ରାସ୍ତାଟା ନେଇଯିବ। ଏଇ ରାସ୍ତାରେ ଆପଣ କେବେ ଛାଡ଼ିବେନି, ପୁରା ସିଧା ଏକଦମ ଚାନ୍ଦିପୁର ପର୍ଯ୍ୟନ୍ତ ଏଇ ରାସ୍ତା ଆପଣଙ୍କୁ ନେଇକରି ହିଁ ଯିବ। ଚାନ୍ଦିପୁର ବେଳାଭୂମି ଆପଣଙ୍କୁ ସ୍ୱାଗତ ଜଣାଉଛି। Welcome to Chandipur sea beach. ଏଇଠୁ କେତେ କିଲୋମିଟର ରହିଛି ଆଉ? ବଳରାମଗଡ଼ି 13 କିଲୋମିଟର। ତ ଚାନ୍ଦିପୁରରୁ ବଳରାମଗଡ଼ି ହେଉଛି 2 କିଲୋମିଟର, ତାମାନେ ଆଉ 11 କିଲୋମିଟର ଚାନ୍ଦିପୁର ଏଇଠୁ ରହିଛି। ତ ମୁଁ ବର୍ତ୍ତମାନ ଆସିକି ପହଞ୍ଚି ସାରିଛି DRDO ଛକରେ। ତ ଏଇଠୁ ଆପଣଙ୍କୁ ଲେଫ୍ଟ ନେବା ପାଇଁ ପଡ଼ିବ। ଯଦି ଆପଣ ଏଇଠୁ ଚାନ୍ଦିପୁର ଯାଉଛନ୍ତି, ତାହେଲେ ଆପଣଙ୍କୁ ଲେଫ୍ଟ ନେବା ପାଇଁ ପଡ଼ିବ। ଏଇ ଯେଉଁ ରାସ୍ତାଟା ଦେଖୁଛନ୍ତି, ଏଇ ରାସ୍ତାରେ ଗଲେ ପୁରା ଚାନ୍ଦିପୁର ପଡ଼ିବ। ତ ଚାଲନ୍ତୁ, ଆମେ ଏଠୁ ଆଗକୁ ବଢ଼ିବା। ସାଇଡ଼୍ରେ ସବୁ ଚିଙ୍ଗୁଡ଼ି ଘେରି ହେଇଛି, ଦେଖନ୍ତୁ। ଏଇଗୁଡ଼ା ସବୁ ଚିଙ୍ଗୁଡ଼ି ଚାଷ କରାଯାଉଛି। ଏପଟେ ବି ଦେଖନ୍ତୁ। ରିସେଣ୍ଟଲି ବର୍ଷା ହେଇଛି, ସେଥିପାଇଁ ରାସ୍ତାରେ ପାଣି ଜମା ହେଇଛି ଏବେ ବି। ଆଉ ଯଦି ଆପଣ ବଳରାମଗଡ଼ି ଯାଉଛନ୍ତି, ତାହେଲେ ଏଇ ଛକରୁ ଯେଉଁ ସିଧା ରାସ୍ତା ଅଛି, ଏଥିରେ ଗଲେ ଆପଣ ବଳରାମଗଡ଼ି ଯିବେ। ଆଉ ଚାନ୍ଦିପୁରକୁ ଏଇପଟେ ହେଉଛି ରାସ୍ତା, ରାଇଟ୍ ସାଇଡ଼୍ ଆପଣ ଟର୍ନ ନେବେ। ଏଠି ଆପଣଙ୍କୁ ଗାଡ଼ି ପାର୍କିଂ ପାଇଁ ସୁବିଧା ମିଳିଯିବ। ତ ଆପଣ ଏବେ ଦେଖୁଥିବେ, ମୁଁ ବର୍ତ୍ତମାନ ଚାନ୍ଦିପୁରରେ ପହଞ୍ଚି ସାରିଛି। ଏଇଠି ଏପଟେ ଆପଣ ଯଦି କାର୍ ନେଇକି ଆସୁଛନ୍ତି, ଫୋର୍ ହ୍ୱିଲର୍ ନେଇକି ଆସୁଛନ୍ତି, ତାହେଲେ ଆପଣଙ୍କୁ ଏଇଠି ପାର୍କିଂର ସୁବିଧା ମିଳିଯିବ। ଏଠି ଫୋର୍ ହ୍ୱିଲର୍ ପାର୍କିଂ ପାଇଁ ସ୍ୱତନ୍ତ୍ର ଜାଗା ରହିଛି। ଏଇ ଯେଉଁ ଘରଟି ଦେଖୁଛନ୍ତି, ଏଇଟା ହେଉଛି ଓଡ଼ିଶା ଟୁରିଜିମ୍ର ପାନ୍ଥ ନିବାସ ଲେଖା ହେଇଛି, ଦେଖନ୍ତୁ। ଆପଣ ଯଦି ଏଠିକି ଆସିକି ରାତିରେ ରହୁଛନ୍ତି, ତାହେଲେ ଏଠି ଆପଣଙ୍କୁ ରହିବା ପାଇଁ ସୁବିଧା ମିଳିଯିବ। ଆଗରୁ ମୁଁ ଯେତେ ଥର ଚାନ୍ଦିପୁର ସି ବିଚ୍ ଆସିଛି, ତ ଏଠି ବେଳାଭୂମିରେ ବହୁତ ପ୍ରକାରର ଶାମୁକା ଆପଣଙ୍କୁ ଦେଖିବା ପାଇଁ ମିଳେ, କିନ୍ତୁ ଆଜି କାହିଁ ଦେଖାଯାଉନି, ଗୋଟେ ବି ଶାମୁକା ସେମିତି ଦେଖା ମିଳୁନାହାନ୍ତି। ଆପଣ ଏବେ ଦେଖିପାରୁଥିବେ ସମୁଦ୍ର ପାଣି ବର୍ତ୍ତମାନ କେତେ ଦୂରରେ ଅଛି। ଆକ୍ଚୁଆଲି ଜୁଆର ଆସିକି ଛାଡ଼ିଗଲାଣି, ସେଥିପାଇଁ ଜୁଆର ଟାଇମ୍ରେ ଯେତେ ସବୁ ବର୍ଜ୍ୟବସ୍ତୁ ବା ଅଳିଆ ଆବର୍ଜନା ସମୁଦ୍ର ଭିତରେ ଥାଏ, ତାକୁ ସବୁ ସମୁଦ୍ର ଆଣିକି କୂଳରେ ଫେର ପୁଣି ଥରେ ପକାଇ ଦେଇଯାଏ। କୁହନ୍ତି କି ସମୁଦ୍ରକୁ ଆପଣ ଯାହା ବି ଦେବେ ସିଏ କେବେ ନିଏନି, ସିଏ ଯାହା ନେବ ପୁଣି ରିଟର୍ଣ୍ଣ କରିଦେବ। ତ ଏମିତି ସବୁ ଜିନିଷ ଆସିକି ଜୁଆର ସହିତ ଭାସି ଆସି ଏମିତି କୂଳରେ ଲାଗେ। ଆପଣ ଏବେ ଦେଖନ୍ତୁ, ବର୍ତ୍ତମାନ ସୂର୍ଯ୍ୟ ଅସ୍ତ ହେବା ପାଇଁ ଯାଉଛନ୍ତି। ଯଦି ବା ଆକାଶରେ ମେଘ ଅଛି, ତଥାପି ଉପରଓଳି ହେଇଗଲାଣି, ତ କିଛି ସମୟ ପରେ ସୂର୍ଯ୍ୟ ଅସ୍ତ ହେଇଯିବ। ଆପଣ ଦେଖନ୍ତୁ, ବର୍ତ୍ତମାନ ମୁଁ ପାଣି ପାଖକୁ ଆସିକି ପହଞ୍ଚି ସାରିଛି। ମୁଁ ଦେଖାଉଛି ଆପଣଙ୍କୁ ପାଣି ବର୍ତ୍ତମାନ। ଦେଖନ୍ତୁ, ବେଶୀ ପାଣି ବି ନାହିଁ, ଜୁଆର ଛାଡ଼ିକି କୂଳ ଛାଡ଼ିକି ଗଲାଣି। ସମୁଦ୍ର ପାଣିର ଭଟ୍ଟା ସମୟରେ ମାନେ ଯେତେବେଳେ ଜୁଆର କମିଯାଏ, ସେତେବେଳେ ପାଣି କୂଳଠାରୁ ପ୍ରାୟତଃ 5 କିଲୋମିଟର ଦୂରକୁ ପଳାଇ ଯାଇଥାଏ। ଆଉ ଏଇଟା ହେଉଛି ଚାନ୍ଦିପୁର ବେଳାଭୂମିର ଏକ ବିଶେଷତ୍ୱ ବା ବିରଳ ଘଟଣା। ଚାନ୍ଦିପୁର ସି ବିଚ୍ରେ କିମ୍ବା ଚାନ୍ଦିପୁରରେ ଆପଣଙ୍କୁ ଗୋଟେ ଅଲଗା ପ୍ରଜାତିର କଙ୍କଡ଼ା ଆପଣଙ୍କୁ ଦେଖିବା ପାଇଁ ମିଳେ, ଯାହାକୁ ହର୍ସୋ କ୍ରାବ୍ ବୋଲି କୁହାଯାଏ ଇଂରାଜୀରେ, କିନ୍ତୁ ଲୋକାଲ ଲାଙ୍ଗୁଏଜରେ ତାକୁ ଏଠି ମାଢ଼ିଆ କଙ୍କଡ଼ା ବୋଲି କୁହନ୍ତି। ସେ ମାଢ଼ିଆ କଙ୍କଡ଼ା ଦେଖିବାକୁ ପୁରା ଘୋଡ଼ାର ଯେଉଁ ଖୁରା ଥାଏ, ସେ ଖୁରା ଭଳିଆ, ତ ସେଇଥିପାଇଁ ତା ନାଁ ହର୍ସୋ କ୍ରାବ୍ ବୋଲି କୁହାଯାଏ। ଆଉ ଗୋଟେ କଙ୍କଡ଼ା ଆପଣଙ୍କୁ ଏଠି ଦେଖିବା ପାଇଁ ମିଳିବ, ଯେଉଁଟାକି ଲାଲ କଙ୍କଡ଼ା, ସେଇଟାକୁ ଏଠିକାର ଲୋକମାନେ ରାଣୀ କଙ୍କଡ଼ା ବୋଲି କୁହନ୍ତି। ଚାନ୍ଦିପୁରକୁ ବାଲେଶ୍ୱରର ବେଷ୍ଟ ପିକନିକ୍ ସ୍ପଟ୍ ବୋଲି କୁହାଯାଏ। ଡିସେମ୍ବରରୁ ଜାନୁଆରୀ ମାସ ମଧ୍ୟରେ ଏଠାରେ ପ୍ରବଳ ଭିଡ଼ ହୁଏ କେବଳ ପିକନିକ୍ ପାଇଁ। ଆପଣ ସେ ଯେଉଁ ଏଇ ଯେଉଁ ଝାଉଁ ବଣ ସବୁ ଦେଖୁଛନ୍ତି, ସେ ଏଇ ଯେଉଁ ଝାଉଁ ବଣରେ ଆକ୍ଚୁଆଲି ଜାଗା ମିଳେନି ପିକନିକ୍ କରିବା ପାଇଁ, ରୋଷେଇ କରିବା ପାଇଁ। ତ ଆପଣ ଯଦି ପିକନିକ୍ ପାଇଁ ଆସୁଛନ୍ତି, ତାହେଲେ ସେଇ ଟାଇମ୍ରେ ଆସନ୍ତୁ। ଏଠି ବହୁତ ଲୋକ ସେଇ ଟାଇମ୍ରେ ଆସନ୍ତି। ଆଉ ଯଦି ଆପଣ ଏମିତି ଚାନ୍ଦିପୁର ବୁଲିବା ପାଇଁ ଆସୁଛନ୍ତି, ତାହେଲେ ଆପଣ ଡିସେମ୍ବରରୁ ମାର୍ଚ୍ଚ ମଧ୍ୟରେ ଆପଣ ଏଠିକି ଆସିପାରିବେ। ଚାନ୍ଦିପୁର sea beach Balasore railway station ଠାରୁ 15ରୁ 16 କିଲୋମିଟର ମଧ୍ୟରେ ଅବସ୍ଥିତ। ଆଉ ଯଦି ଆପଣ ଏଠି ଆସିକି ରାତିରେ ରହିବା ପାଇଁ ଚାହୁଁଛନ୍ତି, ତାହେଲେ ଏଠି ଆପଣଙ୍କୁ ଓଡ଼ିଶା ଟୁରିଜିମ୍ର ପାନ୍ଥଶାଳା ବା ଗେଷ୍ଟ ହାଉସ୍ ମିଳିବ। ତା ଛଡ଼ା ଅନ୍ୟାନ୍ୟ ବହୁତ ଅନ୍ୟାନ୍ୟ ହୋଟେଲ ମଧ୍ୟ ସବୁ ବହୁତ ଅଛି, ସେଇଠି ଆପଣ ରାତିରେ ରହିପାରିବେ। ଆଉ ଯଦି ଆପଣ ଏଠି ରାତିରେ ରହୁଛନ୍ତି, ତାହେଲେ ସକାଳର ଯେଉଁ ସୂର୍ଯ୍ୟୋଦୟ ଏଠିକାର ତା'ର ମଜା ନିଶ୍ଚୟ ନିଅନ୍ତୁ, ମୁଁ କହିବି। ହଁ, ଶୁଣନ୍ତୁ, ଯଦି ଆପଣ ଚାନ୍ଦିପୁର ବୁଲିବା ପାଇଁ ଆସୁଛନ୍ତି, ତାହେଲେ ଗୋଟେ କଥା ମୁଁ ଆପଣଙ୍କୁ କହିବି। ଏଠି ଯେଉଁ ସି ଫୁଡ଼୍ ମିଳେ ନା, ଯେଉଁ ହୋଟେଲ ଆଉ ରେଷ୍ଟୁରାଣ୍ଟରେ ଯେଉଁ ସି ଫୁଡ଼୍ ମିଳେ, ଯଥାକି କଙ୍କଡ଼ା ଆଉ ଚିଙ୍ଗୁଡ଼ି ବ୍ୟତୀତ ଇଲିଶି, ପିଲ, ଶିଳା, ତାମ୍ପୁଡ଼ି, ମୀରା, ଗଗୁଆ, ଶଙ୍କି, ଏମିତି ପାଣିଆଖିଆ, ଏମିତି ବହୁତ ପ୍ରକାର ସମୁଦ୍ର ମାନେ ସି ଫୁଡ଼୍ ଆପଣଙ୍କୁ ଖାଇବା ପାଇଁ ମିଳିଯିବ। ଅତି ଅଳ୍ପ ଦାମରେ ମିଳେ ଏଠିକାର ହୋଟେଲ ମାନଙ୍କରେ। ତ ଏଠିକି ଆସିଲେ ଆପଣ ଏଠିକାର ସି ଫୁଡ଼୍ର ମଜା ମଧ୍ୟ ନିଶ୍ଚୟ ଉଠାନ୍ତୁ। ଏବେ ସନ୍ଧ୍ୟା ହେଇ ଆସିଲାଣି ଆଉ ଲାଇଟ୍ ବି କମି କମି ଆସିଲାଣି। ଲୋକ ତଥାପି ଅଛନ୍ତି, ପୂଜା ଛୁଟି ଅଛି ନା, ସେଥିପାଇଁ ଲୋକମାନେ ବୁଲିବା ପାଇଁ ଆସିଛନ୍ତି।
ଶଙ୍ଖରେ ସବୁ, ଶଙ୍ଖ ଶାମୁକାରେ ସବୁ ଏ ଯେଉଁ ଘର ଦୁଆର ମୁହଁରେ ବାନ୍ଧିବା ପାଇଁ ସବୁ ଜିନିଷ ଆପଣଙ୍କୁ ଏଠି ମିଳିଯିବ। ଆଉ ଗୋଟିଏ ରିକ୍ୱେଷ୍ଟ, ଯଦି ଆପଣଙ୍କୁ ମୋ ଭିଡ଼ିଓ ଭଲ ଲାଗୁଛି ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ ଆଉ ଭିଡ଼ିଓକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ।